ଭିଡ଼ିଓଟି ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଭିଡ଼ିଓଟି ଦେଖନ୍ତୁ ଆଉ ମନୋରଞ୍ଜନ କରନ୍ତୁ, ହେଲେ ଦେହକୁ ନିଅନ୍ତୁ ନାହିଁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ।
ବା।
ଆଜ୍ଞା, ଏଇ ଭୋ ଭୋ ହେଇ କାନ୍ଦୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ହରିବୋଲ ମଧ୍ୟସ୍ଥି। ଇଏ ଯାହା ବି ଦଲାଲି କାମ କରନ୍ତି ୱିଥ୍ 12% GST। ଆଉ ଫଟୋରେ ଅର୍ଦ୍ଧନଙ୍ଗଳା ହେଇ ଚନ୍ଦନ ଟିପା ମାରି ବସିଥିବା ଭଦ୍ର ବ୍ୟକ୍ତି ଜଣକ ହେଉଛନ୍ତି ତାଙ୍କ ବାପା। ତାଙ୍କ ବାପା ମଲାବେଳେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିକି ଯାଇଥିଲେ। କ'ଣ କହିଥିଲେ, ଆସନ୍ତୁ ମିଶିକି ଦେଖିବା।
ଶଳା ବାହାର। ଆରେ, ତତେ ମୋ ପୁଅ କହିବାକୁ ଲାଜ ଲାଗୁଛି। ଆରେ, କେତେ ଦିନେ ଦଲାଲି ପଇସା ଘରକୁ ଆଣିବୁ ତୁ? ଶଳା ଦଲାଲିଗିରିରେ ଆଉ ଟଙ୍କାଟେ ଘରେ ପଶିବୁନି ଶଳା ଦଲା।
ବାପା, ତମେ ଯୋଉ ସାର୍ଟ ପିନ୍ଧଛ ଆଉ ଯୋଉ ଲୁଙ୍ଗି ପିନ୍ଧଛ, ମୋରି ଦଲାଲ ପଇସାରୁ।
କଣ ହେଲା? ଏ ସାର୍ଟ କଥା କହୁଛୁ? ଏଇ ଚିରା ସାର୍ଟ ଆଉ ଲୁଙ୍ଗି? ଏ ଦେଖ ତ ଲୁଙ୍ଗି, ଏ ଦେଖ। ହଁ, ୟାରି କଥା କହୁଛୁ ତୁ?
ଆରେ, ଚିରି ଯାଇଛି, ମତେ ଆଗରୁ କହିଲନି, ନୂଆଟା ଆଣିଥାନ୍ତି।
ଆରେ ବାପା, ଏ ତୁ ଏ ଦଲାଲିଗିରି କରୁଛୁ ବୋଲି ଆଜି ମତେ ବାହା ହେଇପାରୁନୁ। ହେ ପ୍ରଭୁ, ଏ ଦଲାଲି ପଇସା ଖାଇବାର ମୋର ବିଲକୁଲ ବି ଇଚ୍ଛା ନାହିଁ। ଗୋଟେ କାମ କର, ମତେ ତମ ପାଖକୁ ଡାକିକି ନେଇଯା। ସତ ନେଇଗଲା ନା କଣ?
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ବାପା, କଣ ହେଲା ବାପା? ସେ ଆକ୍ଟିଂ କରନି କହୁଛି। ତମେ ଭାବୁଛ ଆକ୍ଟିଂ କଲେ ମୁଁ ନୂଆ ଲୁଙ୍ଗି କିଣିକି ଆଣିକି ତମକୁ ଦେବି? କିଛି ଦେବିନି। ଉଠିବନି ତ? ରୁହ, କୋଉ ଜାଗାରେ ହାତ ମାରୁଛି ନା କେମିତି ଉଠିବନି ଦେଖିବା। କଣ କିଛି କହୁନାହାନ୍ତି? ବାପା, ବାପା, କଣ ହେଲା ବାପା? ଉଠ ବାପା। ଉଠିଲେ, ଉଠିଲେ ବାପା, ଉଠିଲେ ବାପା, କିଛି ହେଇନି ବାପା।
ହଁ ର। ଓହୋ ବାବା, ଶୁଣୁ, ଡାଇଲଗ ଛାଡ଼ି ଦେଇଥିଲି, 2 ମିନିଟ୍ ଟାଇମ୍ ମାଗିକି ଆଣିଛି। ଗୋଟେ କାମ କରେ, ତୁ ଗୋଟେ ମାସ ଭିତରେ ବାହା ହେଇଯା। ଆଉ ଯଦି ନ ବାହାହେଲୁ, ମୋ ମଲା ମୁହଁ ଦେଖିବୁ। ଚାଲିଲି, ଖୁଦା ହାଫିଜ।
ବାପା, ତୁ ସିନା ମତେ ଛାଡ଼ିକି ପଳେଇଲୁ ଆଜି, ମୋ ଗାଣ୍ଡିରେ ଗୋଟେ 10 ଇଞ୍ଚର କିଳା ଦେଇକି ଗଲୁ। ବା, ତୁ ଜାଣିଛୁ ତୋ 10 ଭୋଜିରେ କେତେ ପଇସା ଖର୍ଚ୍ଚ କଲି? ସାହି ପଡ଼ିଶା, ଗାଁ, ପଞ୍ଚାୟତ, ଏମଏଲଏ ଗୁରୁ ଡାକିକି ଖାଇବାକୁ ଦେଲି। ତୋ ପାଇଁ ବି ଖାଇବା ଥୋଇଥିଲି, ତୁ ବୋଧେ କୁକୁର ବେଶରେ ଆସି ଖାଇକି ପଳେଇଛୁ। ତୁ ଜାଣିଛୁ, ମୁଁ ଜାଣିଛି, ମୋର କୌଣସିଥିରେ କମ୍ପ୍ରମାଇଜ ନାହିଁ, କାରଣ ମୋ ଦଲାଲି ପଇସା। କିନ୍ତୁ ତୁ ଶେଷ ଆଶା ରଖିଦେଇକି ପଳେଇଲୁ। ମୁଁ ନା ମାସେ ଭିତରେ କୋଉଠୁ ଝିଅ ଠିକ କରିକି ବାହାବି କହିଲୁ? ମୁଁ ଓଡ଼ିଶା ସାରା ବୁଲିକି ସଂସ୍କାରୀ ଝିଅଙ୍କ ଫଟୋ ଆଣିକି ଆଇଛି। ତୁ ଖାଲି ଦେଖେ, କିଏ ଠିକ ହବ କହ। ହେଁ, ତୁ ତ କହିପାରିବୁନୁ। ମୁଁ ଫୁଲଟା ଗେଞ୍ଜି ଦଉଛି, ଯିଏ ତୋତେ ପସନ୍ଦ ଆସିବ ତୁ ଫୁଲଟା ସାଙ୍ଗେ ସାଙ୍ଗେ ଗଳେଇ ଦବୁ। ଦେଖିଲୁ, ଏ ଝିଅଟା ଠିକ ହବ? ଭାରି ସଂସ୍କାରୀ ପିଲାଟି, କିନ୍ତୁ ବମ୍ବେରେ ରହୁଛି, ଯିବା ଆସିବାରେ ପଇସା ଖର୍ଚ୍ଚ ହବ ବୋଲି ତୋ ମନ ପସନ୍ଦ ହଉନି ବୋଧେ। ଆଉ ୟା ନାଁ ହଉଛି ରୋମି, ଇଏ ତିନିଟା ଛୁଆର ମମି। କିଛି ନାହିଁ, ଡିଭୋର୍ସ କରିଦବା। ଓହୋ, ଇଏ ହବନି ନା? ହଉ, ଇଏ କିନ୍ତୁ ଆଉ ଜଣଙ୍କ ଫୋନରେ ପଡ଼ିଛି। ତମେ କହିଲେ କିନ୍ତୁ ମୁଁ ୟାକୁ ଆଣିଦେବି, କିଛି ଅସୁବିଧା ନାହିଁ। ନା, ଇଏ ହବନି। କିଛି କହୁନି। ଇଏ ଦେଖିଲୁ, କଣ ଯେ କିଛି କହୁନୁ, କହ। କେତେ କେତେ ଫଟୋ ଦେଖେଇବି? ଇଏ ଦେଖିଲୁ, ମହାରାଣା ଘର ଝିଅ, କାଠ କାମ ଭଲ ଜାଣିଛି। ଶଳା, ଇଏ ବି ପସନ୍ଦ। ତୁ ଫୁଲ ଖସା ଜଲ୍ଦି ବାପା, ମୋର ଝାଡ଼ା ଲାଗିଲାଣି ମତେ। ବା ଦେଖେ, ଇଏ ଲାଷ୍ଟ ଫଟୋ। ଇଏ ସାହୁ ଘର ଝିଅ, ୟାଙ୍କର ପ୍ରବଳ ଘିଅ, ଛେନା ଦହି କ୍ଷୀରର କମ୍ପ୍ରମାଇଜ ନାହିଁ। ଆରେ ଗଳଉନୁ। ଏ ଫୁଲ ଗଳେଇ ଦେଲେ ବା, ଫୁଲ ଗଳେଇ ଦେଲେ, ମୋର ଫାଇନାଲ ହେଲା, ଫାଇନାଲ ହେଲା, ସାହୁ ଭାଉଜ ଫାଇନାଲ ହେଲା, ଇଏ ଫାଇନାଲ, ଇଏ ଫାଇନାଲ।
ଦେଖ ହରିବୋଲ, ବାପା ଆଜି ନହେଲେ କାଲି ଯାଇଥାନ୍ତେ। ଟେନସନ ନେନି ତୁ, ଏତେ ଭାଙ୍ଗି ପଇଲେ ହବନି।
ଆମେ ଅଛୁ, ଟେନସନ ନାହିଁ।
ହା, କି ବାଳ ଟେନସନ! ଏ ହରିବୋଲ ମଧ୍ୟସ୍ଥି କେବେ ଟେନସନ ହେଇଛି ନା ହବ? ଆରେ ବାପା ମଲେ ଗାତକୁ ଗଲେ, ମୋର ଟେନସନ ହଉଛି ବାପା ପିଲାବେଳୁ ମତେ କିଛି ମାଗି ନଥିଲେ, କିନ୍ତୁ ଶଳା ଲାଷ୍ଟ ଟାଇମରେ ବୁଢା କହିକି ଯାଇଛି ତୁ 30 ଦିନ ଭିତରେ ବାହା ହବୁ। ଝିଅ ଠିକ କରିଦେଇଛି, ଦେଖୁନୁ, ଝିଅ ସବୁ ଠିକ ହେଇକି ରେଡି, କିନ୍ତୁ ଶଳା ମୋ ପାଇଁ କିଏ ମଧ୍ୟସ୍ଥି ହବ ମୁଁ ଜାଣିପାରୁନି।
ଆମେ ବା ଅଛୁ।
ତମେ ଶଳା ଭୋଜି ବାଣ୍ଟିବାକୁ ଯୋଗ୍ୟ?
ହଁ।
ଆରେ ଆମ କଥା କହୁନଥିଲୁ, ଜଣେ ଅଛି ତୋଠୁ ବଡ ଅଛି।
ଏଇ 7 ଖଣ୍ଡ ପଞ୍ଚାୟତର ନମ୍ବର 1 ମଧ୍ୟସ୍ଥି ମୁଁ। ମୋ ବାହାଘର କୋଉ ମଧ୍ୟସ୍ଥି କରିପାରିବ କହିଲୁ?
ଆବେ, ସିଏ ତୋ ଭଳିଆ ଲୋକାଲ ମଧ୍ୟସ୍ଥି ନୁହଁ ବେ।
ମୋଠୁ ବଡ ମଧ୍ୟସ୍ଥି କିଏ ବେ?
ଆବେ ନ୍ୟାସନାଲ ଭାବୁଛୁ ନା କବେ? ଇଣ୍ଟରନ୍ୟାସନାଲ ଜିଲ୍ଲା, 18 ଖଣ୍ଡ ବ୍ଲକ, ଛୋଟା ବୁଢା କେମ୍ପା ସମସ୍ତଙ୍କର କରିଛି। ଆଉ ତୁ ତ ଏଡିକି ଟିକେ, ଆଉ ତୋର କରିଦବନି? ପୁରା ଲେବୁଲ ହାଇ।
ଆରେ ତାକୁ ପାଇବା କୋଉଠି?
ଫୋନ ପେ ଦେ, ମୋବାଇଲ ଦେ।
ଫେରେ।
ଆ ଏଇଠି।
ଆଚ୍ଛା, ତମ ତିନି ଜଣ ଭିତରୁ କିଏ ବାହା ହବ?
ମ୍ୟାଡାମ, ଆପଣ ଏତେ ଜଲ୍ଦି ପଳେଇ ଆସିଲେ?
ଓହୋ, ଭିଡ଼ିଓ ଏତେ ପଇସା ଖର୍ଚ୍ଚ ହଉଛି, ନିଆଁରେ ବି ଅଛନ୍ତି, ଏଡିଟିଂ ହବ, ଇଣ୍ଟ୍ରୋଟେ ପଡ଼ିବ, ଆସିବେ ନା। ଗଲ ଗଲ ଗଲ, ଇଏ ହବନି କାମ, ଯା ଯା, ଗଲ ଗଲ।
ବାह, ମ୍ୟାଡାମ ଇଣ୍ଟ୍ରୋଟା ବଢିଆ ହେଲା ଆଉ।
ଆରେ ମ୍ୟାଡାମ ତଳେ ବସିବେ, ଗୋଟେ ସୋଫା ନେଇ ପକେଇବା ନା ଆଉ।
ପକେଇବା।
ଦ, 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 ଦ,
ଧର, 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 ଧର।
ମୋ ଦିଦି କହୁଥିଲା, ସେ ଆଜି ଯାହାର ବାହାଘର କରିଛି ତା ବାହାଘର କେବେ ଭାଙ୍ଗିନି। ହେ ହରିବୋଲ ବାବୁ, are you ready for marriage?
ଏତେ ଇଂଲିଶ କଣ ଫୋପାଡୁଛି? ଘିଆ ବୋଧେ ଆଉ।
ଆଚ୍ଛା, ସୋଫାଟା ମତେ ହେଲାନି। ଆଚ୍ଛା, ତମେ ତାହେଲେ ହରିବୋଲ?
ହରିବୋଲ ନୁହଁ, ମଧ୍ୟସ୍ଥି ହରିବୋଲ।
ବାଡ଼ିଖିଆ ହେଲା ହରିବୋଲ। ମୋ ନାଁ ବି ହୁଳହୁଳି।
ମୋର ଟିକେ ଏମର୍ଜେନ୍ସି ଅଛି, 10 ଦିନ ଭିତରେ ବାହାଘର କରିପାରିବ?
ଏବେ ବାହାଘର କରିଦେବି। ହ୍ୟାଲୋ, ହଁ ନନା, ଟେଣ୍ଟ ବାନ୍ଧ।
ଆଚ୍ଛା, ଗୁଣମତୀ ଝିଅ ଗୋଟେ ଦେଇପାରିବ?
ଗର୍ଭବତୀ ଦେଇଦେବି।
କେତେଟା ବାହାଘର ଆଜି ପର୍ଯ୍ୟନ୍ତ କଲଣି?
ସେମିତି ମୁଁ ତ ଗଣେନି, କିନ୍ତୁ କାଲି ଦିଟା ବୁଢା, ଗୋଟେ ବୁଢୀ, ଗୋଟେ ଅଧଚନ୍ଦା, ଗୋଟେ ଆଗଚନ୍ଦା ବାହାଘର କରିଛି।
ତମେ କେତେ ପରସେଣ୍ଟ ନଉଛ?
12%।
ହଉ ତାହେଲେ ତମେ କଣ ପଚାରିବ ପଚାର।
ଆଚ୍ଛା, ମୋ ପାଖରେ ତ ଟାଇମ୍ ନାହିଁ, ମୁଁ ସର୍ଟରେ ସାରୁଛି। ଧନୀ ନା ମିଡ଼ିୟମ ଧନୀ ନା ଅମ୍ବାନୀ ରିଲେଟିଭ ୱିଥ୍ 12% GST।
ହୁଁ।
କାଳି ଗୋରି ସାବନୀ ୱିଥ୍ 12% GST।
ହୁଁ।
ଗୁଣବତୀ, ଭାଗ୍ୟବତୀ, ଗର୍ଭବତୀ ୱିଥ୍ 12% GST।
ହୁଁ।
ନା ଘିଉ।
ଆଉ ହଁ, Indian, Chinese, Russian, direct cash 6000 ଟଙ୍କା।
ମ୍ୟାଡାମ, ସେମାନଙ୍କୁ ଆମେ ବାହା ହେଇପାରିବୁ?
ଏଟା କେଡ଼େ ନାଳୁଆ ଗୁଡ଼ାକରେ, ଏଟା ଖାଲି ବାଡୁଅ ଟୋକାଙ୍କ ପାଇଁ, ଖାଲି ତ କନ କନ ଆଉ।
ତୁ ଠିକ ଲୋକ ପାଖରେ ଆଣିକି ପହଞ୍ଚେଇଲୁ ରେ। ମ୍ୟାଡାମଙ୍କ ହାତ ବହୁତ ଲମ୍ବା।
ଆଉ ମ୍ୟାଡାମ ନଗ୍ୟ ଘରେ ଥୋଇକି ଟେକିଦେବା ଲୋକ।
ମ୍ୟାଡ଼ାମ, ଛୋଟ ମୁହଁ ବଡ଼ କଥା, କିଛି କହିଦେଇଛି ଯଦି କ୍ଷମା କରିବେ। ଟିକେ ଟିକେ ମ୍ୟାଡ଼ାମ, ହାତଟା ଦେବେ ଯଦି ଭଲ ହୁଅନ୍ତା।
ମୋ ହାତ?
ଆଜ୍ଞା।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ମେହେନ୍ଦି ଛାଡ଼ି ଯାଇଛି।
ସେ ବା ମୁଁ ତାଙ୍କୁ କହିଥିଲି କାବେରୀ ମେହେନ୍ଦି ଆଣିବା ପାଇଁ, ସେ ଚାଇନା ମେହେନ୍ଦି ନେଇ ଆସିଥିଲେ।
କିଛି ଅସୁବିଧା ନାହିଁ, ଆଉ ଥରେ ଲଗେଇଦେବା। ଆକ୍ଚୁଆଲି ମ୍ୟାଡ଼ାମ, କ'ଣ କହୁଥିଲି କି ଆପଣଙ୍କ ଭଳିଆ ବେପାରୀ ଝିଅ ମୋର ଗୋଟେ ଦରକାର, ବେପାର କରୁଥିବା ଝିଅ।
ମୋ ଭଳି ବେପାରୀ ଝିଅ? ହାତ ଛାଡ଼ିବ? ହ୍ୟାଲୋ, ହଁ, ତୋ ଝିଅକୁ ଶାଢ଼ୀ ପିନ୍ଧା। ତମର ସେ ଯୋଉ ସାୟା ଦୋକାନ ଚାଲିଛି ନା ଚାଲିନି? ହଁ, ଯାଇକି ପହଞ୍ଚୁଛୁ। ତୁ ଯେମିତିଆ ପୁଅ ଖୋଜୁଥିଲୁ ପୁରା ଡିଟୋ ସେମିତିଆ ପୁଅ। ହଁ, ଖାଲି କୁଞ୍ଚ କୁଞ୍ଚିଆ ଚୁଟି ଟିକେ ତାର। ହଁ, ବରା ସିଙ୍ଗଡ଼ା ରେଡି କର, ମୁଁ ପୁଅକୁ ନେଇକି ଯାଉଛି। ତାଙ୍କର ସାୟା ବେପାର ସେଫ୍ଟି ବେପାର। ଆଉ ହଁ, ଟିକେ ଯୋଉ 6 ମାସିଆ ରିଚାର୍ଜ ଗୋଟେ କରିଦିଅ। ହଁ, ହଉ, ହେ ରଖ ତ, ନମସ୍କାର।
ଆମେ ତା ପାଇଁ ମଧ୍ୟସ୍ଥି ବୁଝିଲେ, ଆମକୁ ପଟି ମାରି ଦେଇକି ପଳେଇ ଆସିଲା।
ସେଇଥିପାଇଁ ବା କହିଛନ୍ତି ମାନି ଯାମିନି ମଧ୍ୟସ୍ଥି, ମୋ ମନା କରିଛନ୍ତି ଋଷି ଅଗସ୍ତି।
ହଁ। ଅଗସ୍ତି।
ଓ, ଆପଣମାନେ ଆସିଗଲେଣି, ଏତେ ଚଞ୍ଚଳ, ପୁରା ଧଉଳି ଏକ୍ସପ୍ରେସ ଆପଣ ବି ଚଞ୍ଚଳ ଅଛନ୍ତି। ଯାହା ହଉ, ଯାହା ହଉ ଆଜ୍ଞା।
ଆଉ ମଉସା, ଏଠି ବସିକି କଣ ନଖରୁ ମଳି ଛଡଉଛ? ଝିଅକୁ ଡାକ, ପୁଣି ଆମର ସିଆଡ଼େ କେତେ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମେ ଦେଖିବାକୁ ଯିବୁ।
ଆରେ ଇଏ କି ହା ଲୋକଟା ନା କଣ? ତମେ ନିଜେ ଝିଅ ଦେଖିବାକୁ ଆଇଛ, କ୍ୟାଣ୍ଡିଡେଟ୍ ବୋଲି ଭୁଲି ଯାଉଛ ନାଇଁ?
ମ୍ୟାଡ଼ାମ, ଏତେ ମଧ୍ୟସ୍ଥି କାମ କରିକି ମୁଁ ମୋ କ୍ୟାରେକ୍ଟରରେ ପୁରା ପଶି ଯାଉଛି। ହଉ, ସରି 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 ମଉସା, ସରି।
ଏଇ କାଇଁ ମୋ ମୁହଁଟାକୁ ଅନେଇଛୁ? ଯାଉନୁ ତୋ ଝିଅକୁ ଡାକିବୁ।
ଏ ପୁଟି ଫୁଟି କାମ ନ କଲେ ସେ କୋଉ ବାହାରକୁ ବାହାରୁଛନ୍ତି?
ହଉ, ସେ ପୁଟି କାମ କରୁଥାଉ, ମୁଁ ଟିକେ ପ୍ଲାଷ୍ଟର ମାରିଦିଏ। ଝିଅର ଆମର ସେଇ ଯୋଉ ଛକ ମୁଣ୍ଡ ବରଗଛ ତଳେ ଗୋଟେ ବିରାଟ ବଡ ସାୟା ଦୋକାନ। ସେ ଝିଅ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଟ୍ରେନିଂ ନେଇକି ଆଇଛି। ସିଲେଇ କରିବ ଢପ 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 ଢପ, ଚାରି ଗାଁ ଉଠିକି ଦୌଡ଼ିକି ଆସି ଦେଖିବେ। ଡାକ ଡାକ ଡାକ, ଝିଅକୁ ଡାକ, ଆମ ପୁଅ ଦେଖୁଛି।
ହଉ, ମୁଁ ଡାକି ଦଉଛି। ମା।
ତୋ ଝିଅ ନାଁଟା ଧରି ଡାକୁନୁ।
ମା ପରି, ଆଉ ଟିକେ ଉଡ଼ିକି ହାରି, ଏଠି ବା ବ୍ୟସ୍ତ ହେଲେଣି ସମସ୍ତେ। ଆଲୋ ମା, ଆଜ୍ଞା ଆସୁଛି। ଆଉ ବସୁଛନ୍ତି କାହିଁକି? ଟିକେ ମିଠା ପିଠା କଣ ଟିକେ ଖାଆନ୍ତୁ।
ଓହୋ, ସେ କଣ ସେମିତି ଖାଇବେ? ସେ ଭାରି ଲାଜୁଆ ଲୋକ, ମୁଁ ଦେଲେ ବା ସିଏ ଖାଆନ୍ତି।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?
ମ୍ୟାଡ଼ାମ, ମିଠାଟା ବହୁତ ସୁଇଟ୍ ହେଇଥିଲା, ଆପଣଙ୍କ ଭଳିଆ।
ଯା ସତରେ।
ହଁ, ପୁଅ, ଗୋଟେ କଥା ପଚାରୁଛି, ଖରାପ ଭାବିବନି। ଆଉ ତମର ଏଇ ରସିଆନ ଆଉ 105% ଏସବୁ ମଦ ଅଭ୍ୟାସ ନାହିଁ ତ?
ଓହୋ, ମଦ ତ ଦୂରର କଥା, ସିଏ ତ ରାଉଳ ଗୁଣ୍ଡି ବି ଚାଖି ନାହାନ୍ତି କେମିତି କଣ। ଆଉ ସେମିତିରେ ରସିଆନ କଥା, ସେ ଆଜି ବା ମୋ ହାତ ମାନେ ଅନକଣ୍ଡିସନାଲି ଧରି ପକେଇଲେ। ସେ ମାନେ ହୀରା ହୀରା ଖଣ୍ଡେ ସିଏ।
ମୁଁ ମଜା କରୁଥିଲି। ଆଉ ଝିଅ କଣ ପଚାରିବ ପଚାର।
କଣ ପଚାରିବା କଥା ପଚାରୁନ। ଆଉ ମା, ତମର ସାୟା ବିଜନେସ୍ ସବୁ ଠିକ ଠାକ ଚାଲିଛି ତ?
ହଁ, ଚାଲିଛି ଯେ, ହେଲେ ସିଫ୍ଟି ପିନ୍ଟା ଏବେ ଟିକେ ମାଡ଼ ଖାଇଗଲାଣି।
ହଁ, ଯଦି ସାୟା ଡୋର ଦରକାର ପଡେ କହିବ, ସିଏ ବୁଣିଦେବେ ହେଲା। ଏସବୁ କଣ ଦରକାର ଥିଲା? ଡାଇବେଟିସ୍ ଫାଇବେଟିସ୍ ଯୁଗ ଥିଲେ ବି ହେଇଥାନ୍ତା, କଣ ଏସବୁ ଦରକାର ଥିଲା?
ଡାଇବେଟିସ୍ ହେଇଛି, ମାକେ ସବୁ ମିଠା ଖାଇଦେଲାଣି।
ଆଉ ମା, ରିଲ୍ସ ଫିଲ୍ସ କରୁଛୁ ତ?
ଆଜ୍ଞା।
କୋଲା ମତେ ବେଳେ ବେଳେ ଟିକେ ମାରୁଥିବୁ ହେଲା। କୋଉ ଗୀତ ଏବେ ଟିକେ ଟ୍ରେଣ୍ଡିଂରେ ଚାଲିଛି ମତେ ଟିକେ କହନି, ମୁଁ ଦି ଚାରିଟା ରିଲ୍ସ ବାଡେଇ ଦିଏ ଏଇଠି।
ଗୀତ ଆଉ କ'ଣ ଟ୍ରେଣ୍ଡିଂ ଚାଲିଛି ଏବେ ତ ଖାଲି।
ହଁ, ତୁ ରହିଯା ରହିଯା ରହିଯା, ତୁ ଏତେ ଆଗକୁ ପାଦ ବଢା ନା, ମୁଁ ଜାଣି ସାରିଲିଣି, ଥାଉ ଥାଉ ଥାଉ।
ଆକୁ ବୋଧେ କିଏ ଗୋଟେ ଭାଇରାଲ ଗ୍ରୁପରେ ଆଡ୍ କରିଦେଇଛି ଆଉ। ଓଇ, ତୁ ବାହା ହବୁ ନା ମୁଁ ବାହା ପଡୁ କହିଲୁ? ରହ, ମୁଁ ବାହା ହେବି। ବାହା ତାହେଲେ ରସଗୋଲା ଭଳିଆ ହେଇଛି, ମୁଁ ଛାଡ଼ିବି ନା?
ଦିଦି, ମୋ ମମି କହୁଥିଲା ଚାଲ ଘରକୁ ଯିବା, ତୋ ଟ୍ୟୁସନ ପିଲା ଅପେକ୍ଷା କଲେ।
ବାଡ଼ିପଡ଼ା ଘରେ ତ ବୋଉ ଡାକୁଛୁ, ଘରେ କାହିଁକି ମମି ମମି? ଦେଖ, ଯାହା କରୁଛ କର, ଜଲ୍ଦି କର, ମୋ ଭାଇର ସାଡେ ଲେଟ୍ ହେଲାଣି। ଆଉ ଦବା ନବା କଥା ତମେ ଛିଣ୍ଡେଇ ଦିଅ, ଆଉ ମୋର 12%।
ହଁ, କହୁନାହାନ୍ତି, କୁହନ୍ତୁ।
ଦେଖ ମଉସା, ଏମିତିରେ ରାତି ହେଲାଣି, ମୁଁ ଯଦି ଯୌତୁକ କଥା ପକେଇବି ରାତି ପାଇଯିବ। ମୋର କିଛି ଦରକାର ନାହିଁ, ମୋର ଖାଲି ଇଏ ଦରକାର।
କିଏ?
କାଣା ହେଇଗଲା ସଜନୀ?
ଇଏ ଦରକାର।
ଆଉ ସବୁ ତ ଫାଇନାଲ ହେଲା, ଆଉ ତମର ମୋର କାଲିକୁ ବାହାଘର, ଯୋଉ ତମର ଆଉ ତାଙ୍କର କାଲି ବାହାଘର ରାତିରେ ଫାଇନାଲ ଆମେ କରିଦବା। ଆରେ ସେ ଭୁଆଁଟା କିଏ?
ସିଏ ଧରମ ଭାଇ। ସିଏ ଦିନ ବେଳେ ଆସେନି, ସିଏ ରାତି ହେଲେ ଖାଲି ଆସିକି ଜଗିକି ଶୁଏ।
ରାତିରେ ଆସେ? ସେ କଣ ପେଚା? କାଇଁ ଠିଆ ହେଲ? ଚାଲ ଚାଲ ଚାଲ, ତମେ ସଫା ଧରି ଚାଲ।
କାଣା ହେଇଗଲା ସଜନୀ କେ କାଣା ହେଇଗଲା?
ଭାବିଥିଲି 5000 ଟଙ୍କାରେ ବାହାଘରଟା ସାରି ଦେଇଥାନ୍ତି। ଯେତେ ଡେରି ଡେରି ହଉଛି ସେତେ ବଜେଟ ବଢି ବଢି ଯାଉଛି, ତା ସହିତ ପୁଣି 12% GST। କଣ କରିବୁ ଏବେ ଜାଣିପାରୁନି କିଛି।
ମଉସା, ଥୋଡ଼ା ଲେଟ୍ ହୋଇଯାଇଛି, ଟିକେ ଆଡଜଷ୍ଟ କରିଦେଇଛି। ଅନେଷ୍ଟ ଫଟୋ ଉଠା ଉଠେଇଦି।
ଆରେ ରଖ ତୋ ସେ ଫଟୋ। ତତେ କହିଥିଲି ସନ୍ଧ୍ୟା 5ଟା ବେଳେ ଆସିବା ପାଇଁ, ତୁ ଆସୁଛୁ 7ଟା ବେଳେ। ତତେ କେତେ ଟଙ୍କା ଦେଇଥାନ୍ତି? 500 ଟଙ୍କା। ତୋର 300 ଟଙ୍କା କର, ତୋର 200 ଟଙ୍କା ଦେବି। ତୁ ମତେ ଗୋଟେ କାମ କର, ସେ କ୍ୟାମେରାଟା ମତେ ଦେ, ସେପଟେ ଯାଇକି ମାଲ ଫାଲ ପିଆ ପିଇ କରୁଛନ୍ତି, ତାଙ୍କ କଥା ବୁଝାବୁଝି କରିବୁ। ଯା ଯା, କ୍ୟାମେରା ମତେ ଦେ।
ତାହେଲେ ଏସି ପାଇଁ ଆସିବାକୁ ଭଲ ଲାଗେନି ସବୁବେଳେ।
ସାଇଡ୍ ହୁଅ, ସାଇଡ୍ ହୁଅ ମଉସା, ଉଠିଲ ଉଠିଲ।
ଏ ପୁଅ, ଇଏ କଣ ସୋଫା ହେଇକା ଆଣିକି ଆସିଲାଣି? ଆ ବର କାଇଁ, ବରଯାତ୍ରୀ କାଇଁ? ଆଉ କଣ ତମେ ସବୁ ଖାଲି ଖାଲି ସୋଫା ନେଇକି ପଳେଇ ଆସିଛ, ଗଲେ ସବୁ କୁଆଡେ?
ଓହୋ ମଉସା, ତମକୁ ହରିବୋଲ କହିନି କି? ଆମର ବରଯାତ୍ରୀ କିଏ ଆସୁନି, ଡାଇରେକ୍ଟ ବର ଆସିବ, ବାହା ହବ। ଆଉ ସେମିତିରେ ବରଯାତ୍ରୀ ଆସିଲେ ତାଙ୍କୁ ମଦ ପାଣି ଖାଇବା ପିଇବା ଖର୍ଚ୍ଚ ତମର ଖର୍ଚ୍ଚ ଆମର ଖର୍ଚ୍ଚ, ଡାଇରେକ୍ଟ ବାହାଘର ହେଲା। ଆଉ ବାକି ରହିଲା ହରିବୋଲ କଥା, ସେ ଆମ ମଧ୍ୟସ୍ଥିଙ୍କ ଗାଡ଼ିରେ ଆସୁଛନ୍ତି, ତମେ 5 ମିନିଟ୍ ଅପେକ୍ଷା କର। ଆଉ ମଉସା, ତମେ କଣ ଏ ଚେୟାରରେ ବସିବ? ଆମେ ତମ ପାଇଁ ବି ଗୋଟେ ସୋଫା ଧରିକି ଆସୁଛୁ। ଚାଲ ଚାଲ ସାଙ୍ଗ, ଜଲ୍ଦି।
ବାପା ନମସ୍କାର। ଦେଖିଲ, ପରିକି ସଜ କରିଛି, ପୁରା ତୁଳସୀ କନ୍ୟାଟା ଲାଇଟ୍ ଭଳିଆ ଚିକି ଚିକି ହେଇକି ଜଳୁଛି।
ତୁ 4 ଘଣ୍ଟା ହେଲା କୁଆଡେ ନେଇକି ଯାଇଥିଲୁ? ତୁ ତା ସ୍ୱାମୀ ନା ତା ଧରମ ଭାଇ?
ଆରେ ବାପା, ଆଜି ଭଳି ପବିତ୍ର ଦିନରେ ତମେ ମତେ ଏତେ ବଡ କଥା କହିପାରିଲ ବାପା। ତମେ ଭାବିଲ, ଯଦି ପରୀର ଗୋଟେ ନିଜ ଭାଇ ଥାନ୍ତା, ତା ଭଉଣୀ ପାଇଁ କଣ ସେତିକି କରିନଥାନ୍ତା?
ଆସ୍କା ବଟିଟା ପିଟିକି ଆଇଛୁ, ଆଉ ଭଣ ଭଣ କରିଦଉଛି।
ତମ ବୁନିଆଦିରେ କିଏ ମଦ ପିଇଥିଲା? ତମ ବଂଶରେ କିଏ ମଦ ପିଇଥିଲା? ରୟାଲ ଷ୍ଟାଗ ଗୁଡ଼ା ମାରିକି ଆଇଛି, କହୁଛ ଆସ୍କା ପଟି।
ଯା ସିଆଡେ।
ଆଉ ତମ ମନକୁ ଗୋଟେ ଭଉଣୀ ବାହାଘରଟା ମୁଁ ପଳେଇବି, ଜଳ ପଡିବ, ଶଳା ପିଠା ମାରା ହବ, ସବୁ କରିବ କି? କରିବି, ମୁଁ ଏଠି ରହିଲେ ଚଳିବ ତ?
ହଁ, ତମେ ରୁହ।
ଦେଖିଲ, ମୁଁ କହୁନଥିଲି ମୁଁ ରହିବି।
ବାବା, ମୁଁ ଟିକେ ଟେନସନରେ ଥିଲି ତ, ଆଉ କଣ ଟିକେ ପାଟିରୁ ବାହାରିଗଲା, ତୁ ସେଗୁଡ଼ା ଧରିକି ବସୁ। କୁଣିଆ ମାତ୍ର ଆସନି, ଚଷା ଫସା କଣ ଦେଖିନା, ତୁ ନିଜ ପୁଅଟା ହବ, ତୋର କଣ କହିବି? ଯା ବାବା। ଜୟ ବାବୁ, ସବୁ ଭଲରେ ଭଲରେ ଆସିଗଲ, ଆଉ କିଛି ବାଟ କିଛି ଅସୁବିଧା ହେଲାନି ତ?
ଅସୁବିଧା କଣ ହବ? ମୁଁ ତ ତାଙ୍କର ସବୁ ଜିମା ନେଇଥିଲି, ବାହାଘର ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ସବୁ ତ ମୁଁ ନେଇଥିଲି, ଅସୁବିଧା କିଛି ନାହିଁ।
ଆଜ୍ଞା, ଭଲ କଲ, ବରଯାତ୍ରୀ ହେରିକା କିଛି ଆଣିଲନି, ଟଙ୍କା 5000ରେ ବଜେଟ୍ ପୁରା କାମ ଦେଇଦେଲା।
ଆମର ବି 4500 ଟଙ୍କା ବଜେଟ୍ ଥିଲା।
ବାପା, ତମେ କାହିଁ ଏଠି ଖୁଣ୍ଟ ଭଳିଆ ଠିଆ ହେଇଛ? ଯାଉନ ସିଆଡ଼େ, ପୁରେ ତ ନେଇକି ଆଇଲେ ମୁଁ ଏଠି ବାହା ହେବି, ପୁଣି ଅନ୍ୟାନ୍ୟ କାମ ମୋର ଅଛି।
ଓହୋ ପୁଅ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପୂଜାରୀ ଡାକି ନେଇକି ଆଉଛି।
ହୁଁ, ଶୁଣ, ମୋର ନା ଜମା ଇଚ୍ଛା ହଉନି।
ଓହୋ, ଆଜି ଇଚ୍ଛା ହଉନି, କାଲି ଇଚ୍ଛା ହବ, ଏତେ ଅତେ ଅଧୈର୍ଯ୍ୟ କଣ ପାଇଁ?
ସେ କଥା କହୁନି, ମୋର ବାହା ହେବାକୁ ଇଚ୍ଛା ହଉନି।
ଇଏ କି ପାଗଳ ଲୋକ! ଆଣ୍ଠେଇ ପେଟେଇ ମୁଁ ଝିଅ ଠିକ କଲି, ତମେ ଏବେ କହୁଛ ବାହା ହେବାକୁ ଇଚ୍ଛା ହଉନି ମତେ।
ମୁଁ ଆଉ ଜଣଙ୍କୁ ଲାଇକ୍ କରେ।
ଆଉ ଲାଇକ୍ ଯଦି କରୁଛ ତାକୁ ଟିକେ ଫଲୋ କରିଦବ।
ମୁଁ ତମକୁ ଲାଇକ୍ କରେ ଆଉ ତମକୁ ଫଲୋ କରେ, ତମେ କୋଲାବ କରିବି ତମ ସାଙ୍ଗରେ।
କୋଲାବରେସନ ଦିଟା କଣ ଦିଅ, ବାଡେଇ ଦବା।
ଆରେ ସେ କଥା କହୁନି, ମୁଁ ତମକୁ ବାହା ହେବାକୁ ଚାହୁଁଛି।
କଣ ମୁଁ କିଛି ବୁଝିପାରୁନି ତମେ।
ନା ନା ନା, ଗୋଡ଼ ଧରୁଛି, ମୁଁ ତମକୁ ବାହା ହେବି।
ଆରେ ସେମିତି ହେଇପାରିବନି। ଲାଷ୍ଟ ମୋମେଣ୍ଟରେ ସେ ଗୋଟେ କୁଆଁରୀ ବୋହୂ ସେଠି ବଇଛି, କାଲୁନ ନା କଣ, ତାକୁ କିଛି ଶୁଭୁନି କିଛି।
ସିଏ କମ୍ପ୍ରମାଇଜ ଚାଲିଛି ଆମ ଭିତରେ, ସିଏ ଶୁଣୁ।
ଆରେ ସେ ଝିଅ ଦେଖୁଛି, ତମେ ସାଡକୁ ହାତ କର। ସିଏ କଣ କହୁଛି?
ନା ନା ନା, ଗୋଡ଼ ହାତ ଧରୁଛି।
ଆରେ ଇଏ ତମକୁ ଶୋଧି ପାରିବି?
ଶୋଧୁନ।
ବାଡ଼ିଖିଆ ସିଏ ବାହା ହବ।
ବେବି, ସେ ତମକୁ କାହିଁକି ମାରିଲେ?
ହେ, କାରେ ଆସିଲା ବେଳକୁ ମୁଁ ତାଙ୍କୁ ବାଡ଼େଇ ଦେଇଥିଲି, ସିଏ ମତେ ଏଇନା ସୁଝେଇ ଦେଲେ ଆଉ।
ଓହୋ।
ହେ ପ୍ରଭୁ, ଫାର୍ଷ୍ଟ ଟାଇମ୍ ଗୋଟେ ଝିଅକୁ ପ୍ରପୋଜ କରିଥିଲି, ସିଏ ବି ଧୋକା ଦେଇଦେଲା। ଭଗବାନ ଯାହା ଭାଗ୍ୟ ରଖିଛନ୍ତି, ଆଉ ମୁଁ ବାହା ହେଇଯିବି। ଏ ବୁଢ଼ା, ତୁ ପୂଜାରୀକି ଡାକେ, ପଣ୍ଡିତ ଡାକେ, ନହେଲେ ନିଜେ ଏଇନା ମନ୍ତ୍ର ପଢିକି ବାହା ହେବି, ମୁଁ ବ୍ରାହ୍ମଣ ଛୁଆ।
ଚାଲ ଚାଲ। ଓହୋ, ଆରେ ହାତଟା ସେମିତି ଧରିକି ବସିଥାଅ, ଫୁଲ ତ ପଡ଼ିଛି ନା, ଗୋଟେ ଫ୍ୟାନ୍ ଲଗେଇ ଦିଅ ଯଦି ଗରମ ହଉଛି। ହେଲା, 2 ମିନିଟରେ ଯାଇ ପହଞ୍ଚିବି। ରଖ ରଖ।
ନା, ଯାହା ହବା କଥା ତ ହେଇସାରିଛି, ଆଉ 5 ମିନିଟ୍ ମୁହୂର୍ତ୍ତ ହେଲେ ଆପଣ କାମ ଷ୍ଟାର୍ଟ କରନ୍ତୁ।
ଇରେ 5 ମିନିଟ୍ କ'ଣ, 3 ମିନିଟରେ ମୁଁ ସାରିକି ପଳେଇବି। ସେପଟେ ବା ତଳ ସାହିରେ ଝିଅ ହାତ ଧରା ଧରି ବଇଛନ୍ତି, ହାତ ଗଣ୍ଠି ପକେଇ ଦେଇ ଆଇଲି। ମୁଁ କହିଲି ରୁହ, ମୁଁ ଆସେ ଫିଟେଇବି। ଏଟା ବାହାଘର କରୁଛ ନା ମାଛ ଘାଣ୍ଟ କରୁଛ? କଳସରେ କିଏ ବନ୍ଧାକୋବି ରଖେଇ କହିଲ?
ପେଟଟା ଗରମ ହେଇଯାଇଥିଲା, ପଇଡ଼ଟା ପିଇ ଦେଇଛି, ହଣ୍ଡା ଶାଳକୁ କୋବିଟା ଆଣିକି ରଖିଦେଲି।
ବାহ, ବଢିଆ। ଆଉ କ'ଣ, ତମ ଶ୍ୱଶୁର କଞ୍ଜୁସକୁ ତମେ ଜଣେ ବୁଦ୍ଧିମାନ ଜଇଁ।
କଥା ହେଇଯାଇଛି, ଆପଣ କାମ ଷ୍ଟାର୍ଟ କରନ୍ତୁ, ମୁଁ ଝିଅକୁ ନେଇକି ଆଉଛି।
ହଉ ଠିକ ଅଛି, ତମେ ଝିଅକୁ ଡାକ, ମୁଁ ଆରମ୍ଭ କଲି। ହେଲା, ଯା ଝିଅକୁ ଆଣିକି ଆସ। ଓମ୍ ଶ୍ରୀ ଶ୍ରୀ ଗଣପତି ଗଣନାଥାୟ ସ୍ୱାହା। ଆରେ ହେ, ଚାଉଳ କାଇଁ?
ମୁଁ ଜାଣିନି।
ଚାଉଳ ଜାଣିନ? ଏ ଭଗବାନ, ଚାଉଳ ନାହିଁ। ହଉ ଛାଡ଼, ବାଲି ମୁଠାଇ ଧର। ଓମ୍ ତମେବ ପିତାଶ୍ଚ ମାତା ତୁମେବ ତୁମେବ ବନ୍ଧୁ ସଖା ତୁମେବ ସ୍ୱାହା। ଫୋପାଡ଼ି ଦିଅ ଆଗକୁ। ଓମ୍ ଗଣପତି ଗଣନାଥାୟ ସ୍ୱାହା। ତମ ଗ୍ରାମ ଦେବତୀ ନା କ'ଣ?
ବାଲୁଙ୍କେଶ୍ୱର।
ଓମ୍ ବାଲୁଙ୍କେଶ୍ୱରାୟ ସ୍ୱାହା। ତମ ଗୋତ୍ର କ'ଣ?
କୃଷ୍ଣାତ୍ର।
କୃଷ୍ଣ ଗୋତ୍ରାୟ ସ୍ୱାହା। ଆଚ୍ଛା, ତମେ ଝିଅକୁ ବାହା ପାଇଁ ରାଜି ତ?
ଜମା ଇଚ୍ଛା ନାହିଁ।
କି କଥା, ଜମା ଇଚ୍ଛା ନାହିଁ? ଏ କି ଭଳିଆ ଲୋକ କି ଆଉ? ବେଦିରେ ବସି କହୁଛି ମୋର ଇଚ୍ଛା ନାହିଁ। ଏକ୍ସଟ୍ରା ମାରାଟଲ ଏଫର ରହୁଛି ବୋଧେ, ଆଉ ଜଣା ପଡ଼ିଗଲା। ଆଉ ସେ ଝିଅଟି କାନ୍ଦିବ। କି ଭଳିଆ ଜଣେ ଆସି ବେଦିରେ ବସି କହୁଛି ମୁଁ ତାକୁ ବାହା ପାଇଁ ରାଜି ନାହିଁ। ହଉ, ସିଏ ଯାହା ହଉ, ବାହାଘର ସାରି ମତେ ଯିବାର ଅଛି। କ୍ୟାମେରାମ୍ୟାନ୍ ଡାକିନ କି?
କ୍ୟାମେରାମ୍ୟାନ୍ ଆଇଥିଲା, ଫଟୋ ଉଠଉଥିଲା, ମାଲ ଫାଲ ପିଇବାକୁ ପଳେଇଛି ବୋଧେ ଆଉ।
ଏ ଯେ କହିଥାନ୍ତା, ମୋର ଦିଟା ଫଟୋ ମାରିଥାନ୍ତା, ମୁଁ ଷ୍ଟାଟସ୍ ଦେଇଥାନ୍ତି। ହଉ ଛାଡ଼, ମୋବାଇଲ ଗୋଟେ ଉଠେଇ ଦଉଛି। ଦେଖୁନ, ଇଏ ମଝିରେ ଆସି କାନ୍ଦିଲେଣି। ହେଇ ଶୁଣ, ମୁଁ ଗୋଟେ ଫଟୋ ଉଠଉଛି।
ସବୁ ସରିଗଲା ଆଜ୍ଞା।
ମୁଁ ସରିଗଲା କେମିତି? ଆଁ, କହିବ ସବୁ ସରିଗଲା।
ଭୋଜି ସରିଯାଇଛି ବୋଧେ ଆଉ।
ନାଇଁ ପୁଅ, ଝିଅ କୁଆଡ଼େ ଚାଲି ଯାଇ।
ଆଉ
ଝିଅ ପଳେଇଲା, ମୁଁ ଏଇନା ବାହା ହେବି କେମିତି?
ଇରେ, ସେଟା ଝିଅ ନା ଗାଈ ଗୁହାଳେ ବନ୍ଧା ହେଇଥିଲା, କୁଆଡେ ପଳେଇଲା? ଆଜି ବାହାଘର ବେଦିରେ ଆସି ବୋପାଟା କହୁଛି ଝିଅ କୁଆଡେ ଚାଲି ଯାଇଛି। ହେ ଝିଅ,
ଏ ମୋ ବାପା କହିଥିଲା 30 ଦିନ ଭିତରେ ବାହା ହବୁ, ଆଜି ଲାଷ୍ଟ ଡେଟ୍, ଯଦି ନ ବାହା ହେବି ଏ ଭାଇନା ତତେ ବାହା ହେଇକି ଯିବି।
ପୁଅ, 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 ତୁ ଧୈର୍ଯ୍ୟ ଧର ପୁଅ, ମୁଁ କ'ଣ ଗୋଟେ ବ୍ୟବସ୍ଥା କରୁଛି ପୁଅ।
କିଛି ନାହିଁ, ମୁଁ ଆଜି ବାହା ହେଇକି ଯିବି। ଭାଇନା ତମେ, ମୁଁ ବାହା ହେବି ଆଜି।
ଆରେ ତମେ ବାହା ହୁଅ କି ଦ୍ୱିତୀୟ ହୁଅ, ମୁଁ ମୋର ଚାଲିଲି।
କୁଆଡେ ଯାଉଛ? ମୋର ରୁହ, 500 ଦେବି, ଏକ୍ସଟ୍ରା ନେବି ଗୋଟେ ଦେବି, ବସ, ମୁଁ ବାହା ହେଇକି ଯିବି କିନ୍ତୁ ଆଜି।
ଆଉ ମୁଁ ରହିଲି, ଆଉ କଣ, ସେପଟେ ହାତ ଗଣ୍ଠି ପଡ଼ିଥାଉ, ମୁଁ ରହିଲି ଆଉ ଆଣ।
କିନ୍ତୁ ତୁ ପୁଅ ଅଧୈର୍ଯ୍ୟ ହନି, ମୁଁ କ'ଣ ଗୋଟେ ବ୍ୟବସ୍ଥା କରୁଛି ପୁଅ।
ନା ନା, ତମେ ଡାକ, କାହାକୁ ଡାକୁଛ ଡାକ, ମୁଁ ବାହା ହେବି।
ମ୍ୟାଡ଼ାମକୁ ଫୋନ କରି ର। ହ୍ୟାଲୋ ମ୍ୟାଡ଼ାମ, ଟିକେ ଜଲ୍ଦି ଆସିବେ।
ବାପା କହିଥିଲେ 30 ଦିନ ଭିତରେ ବାହା ହବୁ, ମୁଁ ଏଇନା କେମିତି ବାହା ହେବି? ଆଜି ଲାଷ୍ଟ ଡେଟ୍।
କଣ ହେଇଛି?
କଣ ହେଇଛି? ହଁ, ବର୍ତ୍ତମାନ ସେ ଝିଅ ନାହିଁ, ଧରମ ଭାଇ ସହିତ ଫେରାର।
କଣ ସେ ଝିଅ ନାହିଁ?
ମୁଁ କହୁଥିଲି ନା ନାଇଁ ମୁଁ ତମକୁ ବାହା ହେବି?
ହଉ, ମାଣ୍ଡିଆ ଯାଉ ଖୁଆଇଛି ମୁଁ, ହଗେଇ ନେବି ମୁଁ। ଆଉ ନା ମନ୍ତ୍ର ପଢ।
ଓମ୍ ଯଥା ରାବଣସ୍ୟ ମନ୍ଦୋଦରୀ। ହେ ଶୁଣ, ମୋ କତିରେ ଟାଇମ୍ ନାହିଁ, ଶୀଘ୍ର ଶୀଘ୍ର ବାହାଘର ସାର, ମୁଁ ଶୁଣି ଯିବି। ହଁ, ନିଅ ମୁକୁଟ ପିନ୍ଧିଲ।
ଗୋଟେ ହାତରେ ଧରି ଦଉଛି।
ହଁ, ଧରି ପକା।
ନନା, ତମେ ଜଲ୍ଦି ମନ୍ତ୍ର ପଢିବ, ମୁଁ ବେଶୀ ସମୟ ବସି ପାରିବିନି, ମୋ ଗୋଡ଼ ଜିମି ଜିମି ହବ।
ହାତ ଗଣ୍ଠି ପକା, ହାତ ଗଣ୍ଠି ପକା। ଆଉ ହ୍ୟାଣ୍ଡସେକ୍ କରି କଂଗ୍ରାଚୁଲେସନ ଜଣଉନା, ହ୍ୟାଣ୍ଡସେକ୍ କରୁଛନ୍ତି। କହିଲେ ହାତ ଗଣ୍ଠି ପକା। ହଉ ଛାଡ଼, ସେ ଯା। ଓ ମାମା ବିଷ୍ଣୁ ମହେଶ୍ୱର, ଓ ମାମା ବିଷ୍ଣୁ ମହେଶ୍ୱର, ଯା। ଏ ଶୁଣ, ସିନ୍ଦୁର ନେଇଯାଅ, ଘରେ ପିନ୍ଧିବ ହେଲା। ଧର ଧର, ମୁଁ ମୋର ଚାଲିଲି। ବାବୁ, ଫୋନ ପେ ରେ ପଠେଇଦବ, ନହେଲେ କ୍ୟାଶଟା ନେଇ ଘରେ ଦେଇ ଆସିବ ହେଲା। ଚାଉଳ ଟିକେ ଅଧିକ ଦବ। ମୁଁ ଚାଲିଲି।
ଯାଉ, ତମର ଭଲରେ ଭଲରେ ବାହାଘରଟା ହେଇଗଲା।
ମୁଁ କହୁଥିଲି ନା, ମୋର ଟୁରୁ ଲଭ୍ ଥିଲା। ଯାହା ହଉ, ମୋ ବାପାଙ୍କ ମନ ଖୁସି, ତମ ମନ ଖୁସି, ମୋ ମନ ବି ଖୁସି। କିନ୍ତୁ ଗୋଟେ କଥା, ସେ ଝିଅ କ'ଣ ସତରେ ପଳେଇଲା?
ନା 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 ନା, ସେ ବାହାଘରକୁ ମୁଁ ଯିବିନି। ମୁଁ ସବୁ କରିବି, ତାପରେ ମୁଁ ନିନ୍ଦା ଅପମାନ ସହିବି?
ନାଇଁ ନାଇଁ ମ୍ୟାଡ଼ାମ, ଏମିତି କହିଲେ କେମିତି ହବ? ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମ୍ୟାଡ଼ାମ, ଆସନ୍ତୁ ମୋ ବାହାଘର ଠେଇକି।
ହଉ ତାହେଲେ କବାଟ ଖୋଲି ଭିତରକୁ ଆସି ଗୋଡ଼ ତଳେ ପଡୁନ।
ଆସନ୍ତୁ ମୋ ବାହାଘର ଠେଇକି।
ହଁ, ଯୋଉ କଣ କହୁଥିଲି, ଆଉ ସରି ହେଲା, କିଛି ଖରାପ ଭାବିବନି।
ସରି? ସରି କୋଉଥିପାଇଁ?
ଏଇଥିପାଇଁ।
ଆଜ୍ଞା, ପ୍ରେମ ଯେ ଏମିତି ଏକ କନଫ୍ୟୁଜନ, କାହାକୁ ଯେ ନେଇ କୋଉ ମୋଡ଼ରେ କାହା ସାଥେ ବାହା କରିଦେବ ତାହା ଯେ କେହି ଜାଣିନାହାନ୍ତି। ଆମ କାହାଣୀରେ ଆପଣ କ'ଣ ଦେଖିବାକୁ ପାଇଲେ? ଦୁଇଟି ମନ ଆଉ ଆତ୍ମାର ମିଳନ, ହରିବୋଲ ମଧ୍ୟସ୍ଥି ଆଣ୍ଡ ହୁଳହୁଳି ମଧ୍ୟସ୍ଥି ୱିଥ୍ 12% GST।
କାଣା ହେଇଗଲା?